ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ।
ଆଚ୍ଛା, ତାମାନେ ଆପଣ ସିଏ ମାନୁଛନ୍ତି ଯେ ସେ କୋଟିଏ ଲକ୍ଷ କୋଟିଏ ଟଙ୍କା ନେଇଥିଲେ ବୋଲି?
ଆଉ ମୋତେ ଯିଏ ଧମକ ଦଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ ମଧ୍ୟ ଥାନାରେ ଅଛି।
ଯଦି ଧମକ ଆସୁଛି, ତାର ପ୍ରୁଫ୍ ଦିଅନ୍ତୁ।
ମୁଁ ଯାଇକି ଏସ୍ପି ଅଫିସ, ଡିଏସ୍ପି ଅଫିସ ମୁଁ ଯାଇକି ପହଞ୍ଚିକି ଆଜି ଏଫଆଇଆର ଲିଖିତ ଦେଇପାରିବିନି।
ପୋଲିସଙ୍କ ଆଗରେ ବି ସେ କହିଛନ୍ତି ମୁଁ ଛକାଙ୍କ ଭଳି ଦେଖିବାକୁ।
ମୁଁ କାଲି ରାତିରେ ଖବର ପାଇଛି ଯେ ମୋତେ ବାଡ଼ିକି ଡିଜାବୁଲ କରିଦେବେ ସବୁଦିନ ପାଇଁ।
ତ ଯେତେବେଳେ ଗୋଟେ ଝିଅକୁ ତମେ ବାଡ଼େଇକି ବିଦା କରିଦବ, ଆପଣମାନେ ନିଜେ କୁହନ୍ତୁ, କୋଉ ବାପା ସହିବ?
ମୋତେ ଅସୁନ୍ଦର କହି ଘରୁ ବାଡ଼େଇ ବାହାର କରିଦେଲେ।
ମତେ ଘରୁ ବିଦା କରିଦେଲ, ମତେ ଘରୁ ବାହାର କରିଦେଲ, ମୋର କିଛି ସର୍ଟ ଆଉଟ୍ କଲନି, କିନ୍ତୁ ତମେ ଝିଅ ଖୋଜିବା ଆରମ୍ଭ କରିଦେଲ। ମୁଁ ସୁନ୍ଦର ନୁହଁ ଆଜ୍ଞା, ମୁଁ ଅସୁନ୍ଦର। ନାଇଁ, ସେ ଜାଣିପାରିନଥିଲେ। ମୁଁ ଏବେ ବି କୋଶ୍ଚିନ୍ କଲେ ତାଙ୍କ ପାଖେ ଆନ୍ସର ନାହିଁ।
ମୋତେ ଛାଡ଼ି ଦେଇ ଝିଅଙ୍କ ସହ ପରକ୍ରିୟା ପ୍ରୀତି କରୁଥିଲେ।
ଯଦି ବି କିଛି ପ୍ରୋବ୍ଲେମ ହେଇଛି ନା, ଓନ୍ଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ।
କୋଉ ଝିଅ ସହ କ'ଣ କରିଛ, ମୋ ପାଖରେ ସବୁ ପ୍ରମାଣ ଅଛି।
ହୋଟେଲ ଠାରୁ ଆରମ୍ଭ କରିକି ମନାଲି ପର୍ଯ୍ୟନ୍ତ କୋଉ ଝିଅ ସାଥିରେ କ'ଣ କରିଛ, ସେ ପ୍ରମାଣ ରଖିଛି ଆଜ୍ଞା।
ଲୋକପ୍ରିୟ ହାସ୍ୟ ଅଭିନେତା ଗୁଲୁଆଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ ପରେ ଏବେ ମୁହଁ ଖୋଲିଛନ୍ତି ତାଙ୍କ ସ୍ତ୍ରୀ ବର୍ଷା। କିଛି ଦିନ ହେବ ଗୁଲୁଆଙ୍କ ନାଁ ନ ନେଇ ସୋସିଆଲ ମିଡିଆରେ ବର୍ଷା କରୁଥିବା ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହାପରେ ହଠାତ୍ ସୋସିଆଲ ମିଡିଆରେ ଭିଡିଓ ମାଧ୍ୟମରେ ନିଜ ଜୀବନ ପ୍ରତି ବିପଦ ଥିବା କହିଲେ କମେଡିଆନ ଗୁଲୁଆ।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି।
ତାଙ୍କୁ 50 ଲକ୍ଷ ଟଙ୍କା ମଗାଯାଉଛି, ନଚେତ୍ ବଦନାମ କରିବାକୁ ଧମକ ମିଳୁଥିବା ଗୁଲୁଆ ଭିଡିଓ ସାହାଯ୍ୟରେ କହିଥିଲେ।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ, ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି। ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି, ଆଉ ମୋତେ ଯିଏ ଧମକ ଦେଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ୍ ମଧ୍ୟ ଥାନାରେ ଅଛି। ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏ ସମୟରେ ମୁଁ ଯାଇପାରିବିନି, ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି। ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି। ତେଣୁ ମୁଁ ପ୍ରଶାସନକୁ ଏତିକି ମୋ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ମୋତେ ଧମକ, ମୋତେ ଇଙ୍ଗିତ କରିକି ତିନିଥର ଧମକ ମିଳିଲାଣି, ମୁଁ ଏବଂ ମୋର ଷ୍ଟାଫ୍ ମାନଙ୍କୁ ଧମକ ମିଳିଲାଣି। ହୁଏତ ମୁଁ ଆଜି ଯେହେତୁ କୋର୍ଟ ବନ୍ଦ, ମୁଁ କୋର୍ଟରେ କିଛି ଲିଗାଲ ଆକ୍ସନ୍ ନେବା ପୂର୍ବରୁ ହୁଏତ ମୁଁ କୋର୍ଟ ପହଞ୍ଚି ପାରିବିନି। ତେଣୁ ମୋର ଏତିକି ଅନୁରୋଧ ପ୍ରଶାସନକୁ, ମିଡ଼ିଆକୁ, ସମସ୍ତଙ୍କୁ କି ହୁଏତ ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇଟଲି ନେବେନି। ହୁଏତ ମୁଁ କାଲି ସକାଳେ ଦୁନିଆ ନ ଦେଖିପାରେ। ମୋ କଥାଟିକୁ ଦୟାକରି ଗୁରୁତ୍ୱପୂର୍ଣ୍ଣ ଭାବରେ ଇଏ କରନ୍ତୁ। ମୋର ପ୍ରଶାସନକୁ ଏତିକି ଅନୁରୋଧ କି ମୁଁ ଏତେ ଦିନ ଲୋକଙ୍କୁ ହସେଇଛି, ଏତେ ଦିନ ମୁଁ ମନୋରଞ୍ଜନ କରିଛି କମେଡ଼ି ମାଧ୍ୟମରେ ଲୋକଙ୍କୁ, ଆଜି ମୋ ଉପରେ ବିପଦ, ମୋ ଲାଇଫ୍ ରିସ୍କ। ମୁଁ ଯାଇକି ଏସ୍ପି ଅଫିସ, ଡିଏସ୍ପି ଅଫିସ ମୁଁ ଯାଇକି ପହଞ୍ଚିକି ଆଜି ଏଫଆଇଆର ଲିଖିତ ଦେଇପାରିବିନି। ସୋ ଏ ଭିଡ଼ିଓଟିକୁ ମୁଁ ଟ୍ୱିଟ୍ କରୁଛି, ଏ ଭିଡ଼ିଓଟିକୁ ମୁଁ ପୋଷ୍ଟ କରୁଛି ମୋ ସୋସିଆଲ ମିଡ଼ିଆରେ। ଆଉ ମୋତେ ଇଙ୍ଗିତ କରିକି ତିନି ଚାରିଟା ପୋଷ୍ଟ ବି ହେଇସାରିଲାଣି। ମୋତେ ମାନସିକ ଯନ୍ତ୍ରଣା, ମୁଁ 3 ଦିନ ହେବ ଖାଇପାରୁନି, ଶୋଇପାରୁନି। ଏବେ ଲୁଚିକି ମୁଁ ଗୋଟେ ଜାଗା ଯାଉଛି, କାରଣ ମୁଁ ଜାଣିଛି ମୋତେ, ମୁଁ କାଲି ରାତିରେ ଖବର ପାଇଛି ଯେ ମୋତେ ବାଡ଼ିକି ଡିଜାବୁଲ କରିଦେବେ ସବୁଦିନ ପାଇଁ। ସୋ ମେସେଜଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ହେଲ୍ପ ମାଗିଥିଲି ଯେଉଁମାନଙ୍କୁ, କେହି ବି ମୋତେ ସହଯୋଗ ବି କରୁନାହାନ୍ତି।
ଜୀବନ ପ୍ରତି ବିପଦ ଥିବା ଗୁଲୁଆଙ୍କ ଅଭିଯୋଗ ପରେ ତାଙ୍କ ସ୍ତ୍ରୀ ତଥା ୟୁଟ୍ୟୁବର ବର୍ଷା ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ବିବାହ ପରେ କିଛି ଦିନ ଭଲରେ ଚାଲିଥିଲା, କିନ୍ତୁ ଗୁଲୁଆଙ୍କ ପରକ୍ରିୟା ପ୍ରୀତି ଯୋଗୁଁ ଧୀରେ ଧୀରେ ତାଙ୍କ ସମ୍ପର୍କ ଖରାପ ହୋଇଥିଲା। ତାଙ୍କ ପରିବାରରେ ସମସ୍ତେ ତାଙ୍କୁ ଟର୍ଚର କରୁଥିଲେ। ମୋତେ ଅସୁନ୍ଦର ଏବଂ ଛକା ଭଳି ଦେଖାଯାଉଥିବା କହିବା ସହ ଘରୁ ବାଡ଼େଇ ବାହାର କରିଦେଇଥିଲେ ଏବଂ ଅନ୍ୟ ଝିଅମାନଙ୍କ ସହିତ ବହୁତ ଜାଗାରେ ସମୟ ବିତାଉଥିଲେ। ଗୁଲୁଆ ଯେତେ ଝିଅଙ୍କ ସହିତ ସମ୍ପର୍କରେ ଅଛନ୍ତି, ତାର ସବୁ ଭିଡ଼ିଓ ମୋ ପାଖରେ ଅଛି। ଗୁଲୁଆଙ୍କ ସବୁ କଳା ଚିଠାର ପ୍ରମାଣ ବର୍ଷାଙ୍କ ପାଖରେ ଥିବା ସେ ଗଣମାଧ୍ୟମକୁ କହିଛନ୍ତି।
ତମ ପାଖେ ଫୋନ୍ ଅଛି, ମେସେଜ୍ ଅଛି, କେଉଁଥିରୁ ତ ଧମକ ଆସୁଥିବ। ଯଦି ଧମକ ଆସୁଛି, ତାର ପ୍ରୁଫ୍ ଦିଅନ୍ତୁ।
ଆଣ୍ଡ ଯେଉଁ କହୁଛନ୍ତି ମୁଁ ଡିସିପି ଅଫିସ୍, ଏସ୍ପି ଅଫିସ୍ ଯାଇପାରିବିନି, ଆଜ୍ଞା, ସେମାନଙ୍କ ପାଖକୁ ଗଲେ ସେମାନେ ଏତେ ମୂର୍ଖ ନୁହନ୍ତି। ଏଇଟା 2026 ତ ନର୍ମାଲି ଯଦି ଜଣେ ମିଛ କହୁଛି, ସେ ମିଛକୁ ଇଜିଲି ଧରି ହେଇପାରିବ। ଯଦି ଆପଣ କହୁଛନ୍ତି, ତାର ପ୍ରମାଣ ଦିଅନ୍ତୁ। ଯଦି ପ୍ରମାଣ ନାହିଁ, ମିଛ କାହିଁ କହୁଛନ୍ତି? ଏଠି ସମସ୍ତେ ମୂର୍ଖ ନାହାନ୍ତି। ମୋ ପାଖେ ପ୍ରମାଣ ଅଛି, ମୁଁ ଦେଇପାରିବି। ମୋ ପାଖେ କ'ଣ କ'ଣ ପ୍ରମାଣ ଅଛି, ହୋଟେଲ ଠାରୁ ଆରମ୍ଭ କରିକି ମନାଲି ପର୍ଯ୍ୟନ୍ତ କେଉଁ ଝିଅ ସାଥିରେ କ'ଣ କରିଛ, ସେ ପ୍ରମାଣ ରଖିଛି। ଆଜ୍ଞା, ମୁଁ ଗୋଟେ ଝିଅ। ମୁଁ ଆଜିକି ବର୍ଷେ ହେଲାଣି କ'ଣ ପାଇଁ ଚୁପ୍ ଥିଲି? ମୁଁ ଯଦି ଏବେ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରୁଛି, ମୋତେ ସେତିକି ବାଧିଛି ବୋଲି ମୁଁ ପୋଷ୍ଟ କରୁଛି। ମୁଁ ଲାଷ୍ଟ ୱାନ୍ ଇୟର୍ ହେବ ମୁଁ ସାଇଲେଣ୍ଟ ଥିଲି। କ'ଣ ପାଇଁ? ମୁଁ ଚାହୁଁନଥିଲି ମୁଁ ଏଇ ମାନେ ମିଡ଼ିଆ ଡାକି ଏସବୁ। ଆପଣମାନେ ଆସିଛନ୍ତି, ମୁଁ କାହାକୁ ଡାକିନି ଏଠିକି। ମୁଁ ଏସବୁ ଡାକିକି ମୁଁ କେବେ ବି ପାଲା କରିନଥାନ୍ତି। ମୁଁ ଗୋଟେ ବର୍ଷ ପୂର୍ବରୁ ସାଇଲେଣ୍ଟ ଥିଲି। ମୁଁ ଭାବୁଥିଲି ସବୁ, ଯେତେବେଳେ ମୋତେ ଘରୁ ବିଦା କରାଗଲା, ମୁଁ ଭାବିଥିଲି ନାଇଁ, ମୋ ମ୍ୟାଟରକୁ 2 ମାସ ଭିତରେ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ମୋ 2 ମାସ ଭିତରେ ମୋ ମ୍ୟାଟର ସର୍ଟ ଆଉଟ୍ କରିଲେନି। ଏବେ ଯେଉଁ ଭିଡ଼ିଓ କରିଦେଲେ, ଠାକୁର ଘରେ କିଏ ମୁଁ କଦଳୀ ଖାଏନି, କେହି କିଛି ଧମକ ଦେଇନାହାନ୍ତି। ବାସ୍, ମୋର ଗୋଟେ ଛୋଟ ପୋଷ୍ଟରୁ ନା ଆରମ୍ଭ ହେଇଗଲା। ଆଉ ଯେଉଁଟା ମୁଁ ଜାଣିଛି ସତ, ମୁଁ ଅଲଗା ହେଇନି। ତମେ ଝିଅ ଖୋଜି ଦେଉଛ ବାହାଘର ପାଇଁ। ତମେ ଘରେ ଯେଉଁ ଷ୍ଟାଫ୍ ରଖିଛ, ସିଏ ତମ ପାଇଁ ଝିଅ ଖୋଜୁଛନ୍ତି ବାହାଘର ପାଇଁ। ମୁଁ ଗୋଟେ ସ୍ତ୍ରୀ, ମୁଁ କେମିତି ସହିପାରିବି? ଯେତେବେଳେ ଆଜ୍ଞା, ମୋର ବି ଆନ୍ସର୍ ଦରକାର। ଏମିତି କ'ଣ ହେଇଗଲା, ଏମିତି କେଉଁ ଜିନିଷର ଅଭାବ ରହିଗଲା, ଯେଉଁଥିପାଇଁ ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲେ? ଆଉ ଆଜି ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି ନା, ଓନ୍ଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ। ମୋତେ ଘରୁ ବିଦା କରିଦେଲ, ମୋତେ ଘରୁ ବାହାର କରିଦେଲ, ମୋର କିଛି ସର୍ଟ ଆଉଟ୍ କଲନି, କିନ୍ତୁ ତମେ ଝିଅ ଖୋଜିବା ଆରମ୍ଭ କରିଦେଲ। ମୁଁ ସୁନ୍ଦର ନୁହଁ ଆଜ୍ଞା, ମୁଁ ଅସୁନ୍ଦର।
ପୂର୍ବରୁ ସେଟା ତ ସେ ଜାଣିପାରିଥିଲେ?
ନାଇଁ, ସେ ଜାଣିପାରିନଥିଲେ। ମୁଁ ଏବେ ବି କୋଶ୍ଚିନ୍ କଲେ ତାଙ୍କ ପାଖେ ଆନ୍ସର୍ ନାହିଁ। ମୁଁ ଅସୁନ୍ଦର ଆଜ୍ଞା। ପୋଲିସଙ୍କ ଆଗରେ ବି ସେ କହିଛନ୍ତି ମୁଁ ଛକାଙ୍କ ଭଳି ଦେଖିବାକୁ। ନାଇଁ, ସେତେବେଳେ ମୁଁ ବୋଧେ ସୁନ୍ଦର ଲାଗୁଥିଲି, ମ୍ୟାରେଜ୍ ପରେ ବୋଧେ ମୁଁ ପୁରୁଣା ଲାଗିଲି। ଧନ ଲୋଭ ଦେଖନ୍ତୁ, ମାନେ ଯେହେତୁ ସେ ଧୀରେ ଧୀରେ ଆମେ ଗ୍ରୋଥ୍ କଲୁ, ଧୀରେ ଧୀରେ ସେ ବାହାରକୁ ଗଲେ, ବାହାରେ ଭଲ ଭଲ ଝିଅଙ୍କ ସାଥିରେ କାମ କଲେ। ମୁଁ ଟିକେ କଲର୍ କମ୍, ସେ ଟିକେ ଗୋରା ଗୋରା ଝିଅ ଦେଖିଲେ, ମେ ବି ତାଙ୍କୁ ସେ ଝିଅ ଭଲ ଲାଗିଲେ, ଭାବିଥିବେ ନାଇଁ, ଗୋଟେ ସୁନ୍ଦର ଝିଅକୁ ବାହା। ଇନଫ୍ୟାକ୍ଟ ସେ ମୋତେ ବି କହିଛନ୍ତି, ମୁଁ ତୋ ସାଥିରେ ଫଟୋ ଉଠେଇକି ପୋଷ୍ଟ କରିପାରୁନି, ତୁ ସୁନ୍ଦର ନୁହଁ। ମୁଁ ଗୋଟେ ପୋଷ୍ଟ କଲି ଯେ ମହାନାୟକ ଯିଏ କଳାକାର, ତାଙ୍କର ଯିଏ ସାମ୍ନାକୁ ଆସିବ ଆଉ ତାଙ୍କ ପାଖରେ ଯିଏ କାମ କରୁଛନ୍ତି, ଯାହାକୁ ମୁଁ କାମ ଦେଇକି ରଖିଥିଲି, ତାର ମୁଁ ପର୍ଦ୍ଦାଫାଶ କରିବି ପ୍ରମାଣ ସହିତ। କାହିଁକିନା ସିଏ ବାହାଘର ନାଇଁ, ମୁଁ ନାଁ ଏବେ କହିବିନି।
ନାଁ କହିବାକୁ ଚାହିଁବେ?
ମୁଁ ଯାହା ବି କହିବି କୋର୍ଟରେ କହିବି। ମୁଁ ପ୍ରମାଣ ସହିତ କହିବି, ପ୍ରୁଫ୍ ସହିତ କହିବି।
ତେବେ ସୋସିଆଲ ମିଡିଆରେ କମେଡି ଭିଡ଼ିଓ କରି ବେଶ୍ ପ୍ରଶଂସା ସାଉଁଟୁଥିବା ଗୁଲୁଆ ବର୍ଷାଙ୍କ ବିବାଦ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଉଭୟ ପରସ୍ପରଙ୍କ ପ୍ରତି ଆରୋପ ପ୍ରତ୍ୟାରୋପ ଆଣୁଥିବା ବେଳେ କାହାର ଅଭିଯୋଗରେ କେତେ ସତ୍ୟତା ଅଛି, ତାହା ଦେଖିବାକୁ ବାକି ରହିଲା।